ଏ ଜୀବନରେ ଏମିତି କିଛି ଜିନିଷ ନାହିଁ ଆପଣ ପାଇପାରିବେନି। ଖାଲି ସେଥିପାଇଁ ଆପଣଙ୍କୁ ଦୁଇଟା କାମ କରିବାକୁ ପଡ଼ିବ। ସିଜନ୍ ଟୁରେ ଆପଣ ଯେତେ ଅଧିକ ସ୍କୋର କରିବେ ନା, ଆପଣଙ୍କର ମେରିଟଟା ସେତେ ଉପରକୁ ଆସିବ, ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସଟା ବହୁତ ଅଧିକ ରହିବ। ଆପଣଙ୍କ ମନରେ କିଛି ଜୋସ୍ ଆସିପାରିବ, ଆପଣଙ୍କର ପ୍ରିପାରେସନ୍କୁ ଆହୁରି ଜୋରସେ ଆଗକୁ ବଢ଼େଇକିରି ନେଇପାରିବ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସେ ଜବରଦସ୍ତ ଭାବରେ ଚାଲିଥିବ। ଆଜି ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା, ମିନ୍ସ କାଲି, ମିନ୍ସ କିଛି ଦିନ ତଳେ ଆମର ଏମ୍ଟିଏସ୍ର ଆପ୍ଲାଇର ଫର୍ମ ଲାଷ୍ଟ ଡେଟ୍ ସରିଯାଇଛି ଏବଂ ଆଜି ହେଉଛି 16 ତାରିଖ, କାଲି ହେଉଛି 17 ତାରିଖ। 16, 17 ଏ 2 ଦିନ ହେଉଛି ଆପଣଙ୍କର ଆପ୍ଲାଏ କରିଥିବା ଏମ୍ଟିଏସ୍ ଫର୍ମର କରେକ୍ସନ୍ ଡେଟ୍। ମିନ୍ସ ଆପଣ ଯଦି ଫର୍ମ ଆପ୍ଲାଏ କଲାବେଳକୁ କିଛି ବି ଭୁଲ କରିଦେଇଛନ୍ତି, ମିନ୍ସ 16, 17 ଏ 2 ଦିନରେ ଆପଣ କ'ଣ କରିପାରିବେ? ଆପଣଙ୍କର ଫର୍ମକୁ ପୁଣି ଆଉ ଥରେ ରିକରେକ୍ସନ୍ କରିପାରିବେ। ଆଉ ଏଥିରେ ଡିସ୍କସନ୍ କରିବା ଆର ସିଲାବସ୍ କ'ଣ ରହୁଛି ଆଉ ଇମ୍ପୋର୍ଟାଣ୍ଟ କଥା କ'ଣ ଡିସ୍କସନ୍ କରିବା ଜାଣିଛନ୍ତି ତ? ଯେଉଁ ପ୍ରିଭିୟସ୍ ଇୟର୍, ମିନ୍ସ ପ୍ରିଭିୟସ୍ ଇୟର୍ର 4 ବର୍ଷର ଆପ୍ଲାଏ ହେଇଥିବା ଫର୍ମ, କେତେ ପିଲା ଏକ୍ଜାମ୍ରେ ପ୍ରେଜେଣ୍ଟ ହେଇଛନ୍ତି ଆଉ ଗୋଟେ ସିଟ୍ ପିଛା କେତେ ପିଲା କମ୍ପିଟିସନ୍ କରୁଛନ୍ତି। ସବୁଠାରୁ ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି, ଯେତିକି ବର୍ଷ ହେଲାଣି ଏମ୍ଟିଏସ୍ ପୋଷ୍ଟ ଡିକ୍ଲେୟାର ହେଉଛି ବା ପୋଷ୍ଟର ଆପ୍ଲାଏ ଫର୍ମ ଚାଲିଛି, ଏଇ ବର୍ଷ ସବୁଠାରୁ ରେକର୍ଡ଼ ଭାଙ୍ଗିଦେଲା। ମିନ୍ସ ଏଇ ବର୍ଷ ଯେତିକି ଫର୍ମ ଆପ୍ଲାଏ ହେଇଛି ନା, କେଉଁ ବର୍ଷ ବି ଏତିକି ଫର୍ମ ଆପ୍ଲାଏ ହେଇନାହିଁ। ଓକେ, ଆମେ ବୁଝିବା ଏ ବର୍ଷ କେତେ ଫର୍ମ ବି ଆପ୍ଲାଏ କରାହେଇଛି, କେତେ ପିଲା ଏକ୍ଜାମକୁ ଯିବାର ପସିବିଲିଟି ବି ଅଛି ଆଉ କେତେ ପରସେଣ୍ଟ ସିଲେକ୍ସନ୍ ଚାନ୍ସ ଅଛି ଏବଂ ଗୋଟେ ସିଟ୍ ପିଛା କେତେ ପିଲା କମ୍ପିଟିସନ୍ କରୁଛନ୍ତି, ସେଇଟା ମଧ୍ୟ ଏ ଭିଡ଼ିଓରେ ଡିସ୍କସନ୍ କରିଦେବା। ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି, ସବୁ ଏଥିରେ ଡାଉଟ୍ କ୍ଲିୟର ହେଇଯିବ। ଯଦି ଆପଣ ଏମ୍ଟିଏସ୍ ଫର୍ମ ଆପ୍ଲାଏ କରିଛନ୍ତି, ଆପଣଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାର ଅଛି। ଆପଣ ଯଦି ପ୍ରଥମ ସଜାଇ ଦେଖିପାରିବେ, ଆପଣଙ୍କ ଡାଉଟ୍ କ୍ଲିୟର ହେଇପାରିବ। ଆପଣ ଯଦି ସ୍କିପ୍ କରି କରି ଦେଖିବେ ନା, ଆପଣ କିଛି ବୁଝିପାରିବେନି, ଆପଣଙ୍କୁ ବିରକ୍ତ ଲାଗିବ। ଓକେ, ଚାଲନ୍ତୁ ଡେରି ନ କରି ପ୍ରଥମେ ଆର ଡିଟେଲ୍ସକୁ ବୁଝିବା। ଦେଖନ୍ତୁ, ଆର ଟୋଟାଲ ପୋଷ୍ଟ ଅଛି, ଆପଣମାନେ ନିଶ୍ଚୟ ଜାଣିଥିବେ, 9583। ଓକେ, ଆର ଟୋଟାଲ ଭେକେନ୍ସି ଡିକ୍ଲେୟାର କରାହେଇଛି। ତାର ଏମ୍ଟିଏସ୍ ପାଇଁ ଥିଲା 6144ଟା ପୋଷ୍ଟ ଆଉ ହାବିଲଦାର ପାଇଁ ଥିଲା 3439ଟି ପୋଷ୍ଟ ଅଛି। ଓକେ, ଠିକ୍ ଅଛି। ତାହେଲେ କରେକ୍ସନ୍ ଡେଟ୍, ଆପଣଙ୍କର ଫର୍ମ ଆପ୍ଲାଏ ସରିଯାଇଛି, ତାହେଲେ କରେକ୍ସନ୍ ଡେଟ୍ ମୁଁ ଟିକେ ଆଗରୁ ହିଁ କହିଦେଇଛି। ଆର କରେକ୍ସନ୍ ଡେଟ୍ ହେଉଛି 16, 17 August. Okay, exam date means ଆର ଏକ୍ଜାମ୍ କେବେ ହେଇପାରିବ, ପସିବିଲିଟି କେବେ ଅଛି ଏକ୍ଜାମ୍ରେ, ନୋଟିସ୍ରେ ମେନସନ୍ କରାହେଇଯାଇଛି। ଏକ୍ଜାମ୍ ହେବ ଆପଣଙ୍କର 30 ସେପ୍ଟେମ୍ବରରୁ 14 ନଭେମ୍ବର ଭିତରେ ଆପଣଙ୍କର କ'ଣ ହେଇଯିବ, ଏମ୍ଟିଏସ୍ର ଏକ୍ଜାମ୍ଟା ହେଇଯିବ। ଠିକ୍ ଅଛି। ତାହେଲେ ଆପ୍ଲିକେସନ୍ ଷ୍ଟାଟସ୍ କେବେ ଜାରି କରାହେବ? ସେପ୍ଟେମ୍ବରରେ। ସେପ୍ଟେମ୍ବର ମନ୍ଥରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଜାରି କରାହେବ। ମିନ୍ସ ଆପ୍ଲିକେସନ୍ ଷ୍ଟାଟସ୍ ବୋଲି କ'ଣ? ମିନ୍ସ ଆପଣଙ୍କର ଯେଉଁ ଫର୍ମଟାକୁ ଆକ୍ସେପ୍ଟ କରାହେଇଛି ନା ରିଜେକ୍ଟ କରାହେଇଛି। ଆପଣ ଯେଉଁ ଫର୍ମ ଆପ୍ଲାଏ କଲା ଭିତରେ କିଛି ଯଦି ଭୁଲ କରିଛନ୍ତି, ଆପଣଙ୍କ ଫର୍ମଟା କ'ଣ କରାଯିବ? ରିଜେକ୍ଟ କରାଯିବ। ଆପଣ ଯଦି ଠିକ୍ ସେ ଯଦି ଫର୍ମଟାକୁ ଆପ୍ଲାଏ କରିଛନ୍ତି, ଆପଣଙ୍କର ସିଗ୍ନେଚର, ଆପଣଙ୍କର ଫଟୋ ଯାହା ବି ଠିକ୍ ଯଦି ଅଛି, ଆପଣଙ୍କ ଫର୍ମଟାକୁ ମାନେ ରିସିଭ୍ କରାହେବ। ଆଉ କେବେ ରିସିଭ୍ କରାହେବ? ଆମର କେବେ ଆପ୍ଲିକେସନ୍ ଷ୍ଟାଟସ୍ ଜାରି କରାହେବ? ସେପ୍ଟେମ୍ବର ମାସରେ। ଆପଣ ସେପ୍ଟେମ୍ବର ମାସରେ ଆପଣଙ୍କ ଫର୍ମଟାକୁ କ'ଣ କରିପାରିବେ? ରିଚେକ୍ କରିପାରିବେ ଯେ ଆପଣଙ୍କର ଫର୍ମଟାକୁ ଆକ୍ସେପ୍ଟ କରାହେଇଛି ନା ରିଜେକ୍ଟ କରାହେଇଛି। ଓକେ, ଡାଉଟ୍ କ୍ଲିୟର ଗୋଟେ ଗୋଟେ। ଓକେ, ଏବେ ଦେଖିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ ହେବ। ଆପଣଙ୍କୁ କହିଦେଉଛି, 10 ଦିନ ଆଗରୁ ଆପଣଙ୍କର ସିଟି ଇଣ୍ଟିମେସନ୍ ଲେଟର୍ ପଳେଇ ଆସିବ। ମିନ୍ସ ଯେବେ ବି ଆପଣଙ୍କର ଏକ୍ଜାମ୍ ଅଛି, ତାର 10 ଦିନ ପୂର୍ବରୁ ଆପଣଙ୍କ ସିଟି ଇଣ୍ଟିମେସନ୍ ଲେଟର୍ ପଳେଇ ଆସିବ। ମିନ୍ସ ଆପଣଙ୍କର କେଉଁ ସହରରେ ଆପଣଙ୍କର ଏକ୍ଜାମ୍ ପଡ଼ିଛି ଆପଣଙ୍କୁ ଜଣାପଡ଼ିଯିବ। ତାର 4 ଦିନ ଆଗରୁ, ମିନ୍ସ ଏକ୍ଜାମ୍ ହେବାକୁ ଥିବା ଆଉ 4 ଦିନ ଆଗରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା କ'ଣ ହେଇଯିବ? ରିଲିଜ୍ ହେଇଯିବ। ଆପଣ କ'ଣ କରିପାରିବେ? ଡାଉନଲୋଡ଼ କରିପାରିବେ। ଓକେ, ଏଇଟା ଥିଲା ଆମର ଏକ୍ଜାମ୍ ବିଷୟରେ କିଛି ସମ୍ବନ୍ଧୀୟ ତଥ୍ୟ। ଏବେ ଦେଖିବା ତାର ସିଲାବସ୍ କ'ଣ ରହୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ରହୁଛି ଏମ୍ଟିଏସ୍ର ସିଲାବସ୍। ଆପଣମାନେ ନିଶ୍ଚୟ ଜାଣିଥିବେ, ଏମ୍ଟିଏସ୍ର ସିଲାବସ୍ ହେଉଛି ବହୁତ ଛୋଟ ଏବଂ ତାର ଦୁଇଟା ସିଜନ୍ରେ କ'ଣ ହେଉଛି, ପରୀକ୍ଷା ହେଉଛି। ମୁଁ ଆପଣଙ୍କୁ କହିଦେଉଛି, ଆର ସିଲାବସ୍ ରହୁଛି ଦୁଇଟା ସିଜନ୍, ସିଜନ୍ ୱାନ୍, ସିଜନ୍ ଟୁ। ପ୍ରଥମ ସିଜନ୍ରେ ଆପଣଙ୍କର ମ୍ୟାଥ ପରୀକ୍ଷା ହେବ, 20ଟା କ୍ୱେଶ୍ଚନ୍, 60 ମାର୍କ ଆପଣଙ୍କର ପରୀକ୍ଷା ହେଉଛି। ମିନ୍ସ ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର କେତେ ମାର୍କ ପଡ଼ିଲା? 3 ମାର୍କ ନାକେ। ଓକେ, ଠିକ୍ ଅଛି। ତାହେଲେ ରିଜନିଂ ଆମର କେତେଟା କ୍ୱେଶ୍ଚନ୍ ଆସୁଛି? 20ଟା କ୍ୱେଶ୍ଚନ୍ ଆସୁଛି, 60 ମାର୍କ। ମିନ୍ସ ରିଜନିଂରେ ମଧ୍ୟ 20ଟା କ୍ୱେଶ୍ଚନ୍, ଗୋଟେ ଗୋଟେ କ୍ୱେଶ୍ଚନ୍ ହେଉଛି ଆପଣଙ୍କର 3 ମାର୍କ, ସେଇଟା ବି 60 ମାର୍କ। ଟୋଟାଲ୍ ଆମର କେତେ ମାର୍କ ହେଇଗଲା? ଟୋଟାଲ୍ ହେଇଗଲା ଆମର 120 ମାର୍କ। ଆପଣଙ୍କୁ ସମୟ ଦିଆହେବ 45 ମିନିଟ୍, ମିନ୍ସ 45 ମିନିଟ୍ ସମୟ ଦିଆହେଉଛି। ସେଥିରେ ନୋ ନେଗେଟିଭ୍, ଆପଣଙ୍କର ସେଥିରେ ନେଗେଟିଭ୍ ମାର୍କ ହିଁ ନାହିଁ ସିଜନ୍ ୱାନ୍ ପରୀକ୍ଷା। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏ ଯେଉଁ ସିଜନ୍ ୱାନ୍ରେ ଯେଉଁ ପରୀକ୍ଷାଟା ହେବ ବା ସିଜନ୍ ୱାନ୍ରେ ଯେଉଁ ପରୀକ୍ଷାଟା ହେଉଛି, ସେଇ ଅନୁସାରେ ଆପଣଙ୍କର କଟଅଫ୍ ବନିବନି। ଆପଣ ସିଜନ୍ ୱାନ୍ରେ କ୍ୱାଲିଫାଇ କଲେ ଆପଣଙ୍କର ସିଜନ୍ ଟୁର ଏକ୍ଜାମ୍ ପେପର ପରୀକ୍ଷା ଦେବେ ଏବଂ ତାର ପେପରଟା କରେକ୍ସନ୍ ହେଇପାରିବ। କିନ୍ତୁ ଆପଣ ସିଜନ୍ ୱାନ୍ ଯଦି କ୍ୱାଲିଫାଇ କରୁନାହାନ୍ତି, ତାହେଲେ ଆପଣ ସିଜନ୍ ଟୁ ପରୀକ୍ଷା ଦେଇଥିବେ, କିନ୍ତୁ ଆପଣଙ୍କର ସେ ପେପର କରେକ୍ସନ୍ ହିଁ କରାଯିବନି। ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଉଛି ସିଜନ୍ ୱାନ୍। ଓକେ, ସିଜନ୍ ୱାନ୍କୁ ଆପଣଙ୍କୁ ଭଲସେ କ୍ରାକ୍ କରିବାକୁ ପଡ଼ିବ। ଭଲସେ ବେଳେ ଆପଣ ଅଧିକ ର୍ୟାଙ୍କ ୱାନ୍ରେ ଆଣିବା ଦରକାର ନାହିଁ। ଆପଣ ଖାଲି ସିଜନ୍ ୱାନ୍ରେ ଯେମିତି ପାସ୍ ହେଇକରି ସିଜନ୍ ଟୁରେ ଯେମିତି ମେରିଟ୍ରେ ନାଁ ଆସିବ, ସେଇଟାକୁ ଇମ୍ପୋର୍ଟାଣ୍ଟ ଉପରେ ଫୋକସ୍ କରିବା ନିହାତି ଜରୁରୀ। ମିନ୍ସ ଆପଣ କ'ଣ କରିବା ଅଛି, ସିଜନ୍ ୱାନ୍ରେ ଯେଉଁ ସିଲାବସ୍ ଅଛି, ଆପଣ କେବଳ କ୍ୱାଲିଫାଇ କରିବା ପାଇଁ ପଢ଼ନ୍ତୁ।
ବୁଝିପାରିଲା? ଯଦି ଆପଣ ସହଜରେ MTS job ଯଦି କରିବା ପାଇଁ ଚାହୁଁଛନ୍ତି, ସ୍ମାର୍ଟ ତରିକାରେ ପଢ଼ିବାକୁ ପଡ଼ିବ। ହାର୍ଡ଼ ୱାର୍କ କଲେ କିଛି ହେବନି। ଆପଣ କେବଳ ସିଜନ୍ ୱାନ୍ର ସିଲାବସ୍କୁ କେବଳ କ୍ୱାଲିଫାଇଂ ଭାବରେ ପଢ଼ିବେ, ଯେମିତି ସେଇଟା କ୍ୱାଲିଫାଇ ହେଇପାରିବ। ଆଉ ସିଜନ୍ ଟୁରେ ଯେଉଁ ସିଲାବସ୍ ରହିବ, ସେଇଟାକୁ ପୁରା ଦିନ ରାତି ଏକ କରିକି ପାଠ ପଢ଼ିବେ, କାରଣ ସିଜନ୍ ଟୁର ସିଲାବସ୍ ଅନୁଯାୟୀ ଆପଣଙ୍କର କ'ଣ ହେବ? ମେରିଟ୍ ବନିବ। ଓକେ, ମୁଁ ସିଜନ୍ ଟୁର ସିଲାବସ୍ଟା କହିଦେଉଛି, ଆଉ କିଛି ଘଟଣା ଆପଣଙ୍କୁ ଆଗକୁ କହିବି। ଓକେ, ଦେଖନ୍ତୁ, ସିଜନ୍ ଟୁରେ ସିଲାବସ୍ ଆପଣଙ୍କର କ'ଣ ରହୁଛି? ଜେନେରାଲ ଆୱାରନେସ୍ର 25ଟା କ୍ୱେଶ୍ଚିନ୍। ଜେନେରାଲ ଆୱାରନେସ୍ର ଆପଣ ଜାଣିଥିବେ, ସାଇନ୍ସ ଆସିବ, ଜିକେ ଆସିବ, କରେଣ୍ଟ ଆଫେୟାର, ହିଷ୍ଟ୍ରି, ଜିଓଗ୍ରାଫି ଯାହା ଅଛି ସବୁ ଆପଣଙ୍କ ସେଥିରେ 25ଟା କ୍ୱେଶ୍ଚିନ୍। ଗୋଟେ ଗୋଟେ କ୍ୱେଶ୍ଚିନ୍ ହେଉଛି ଆପଣ 3 ମାର୍କ, ଟୋଟାଲ୍ ହେବ 75 ମାର୍କ ପରୀକ୍ଷା, ମାନେ 75 ମାର୍କ ଆସୁଛି ଆମର ଜେନେରାଲ ଆୱାରନେସ୍ର। ସେପରି ଇଂଲିଶର 25ଟା କ୍ୱେଶ୍ଚିନ୍, 75 ମାର୍କ, 45 ମିନିଟ୍ସ। ଏଥିରେ ନେଗେଟିଭ୍ ମାର୍କିଂ ଅଛି, କାରଣ ସିଜନ୍ ଟୁ ଅନୁସାରେ ଆପଣଙ୍କର କ'ଣ ହେବାର ଅଛି? ମେରିଟ୍ ବନିବାର ଅଛି। ତା ଯୋଗୁଁ ଆପଣଙ୍କର ସେଥିରେ କ'ଣ ଅଛି? ନେଗେଟିଭ୍ ମାର୍କିଂ ରଖିଛି 1/3। କ୍ଲିୟର ବୁଝିଲା? ଏ ଅନୁସାରେ ସିଜନ୍ ଟୁ ଅନୁସାରେ ଆପଣଙ୍କର କ'ଣ ହେବ? ମେରିଟ୍ ବନିବ। ବୁଝିପାରିଲ? ତାହେଲେ ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ସିଜନ୍ ଟୁ ୱାନ୍ରେ କ୍ୱାଲିଫାଇ କେମିତି କରିବେ? ମିନ୍ସ ମ୍ୟାଥ୍ ରିଜନିଂରେ କ୍ୱାଲିଫାଇ ଦରକାର। ମ୍ୟାଥ୍ ରିଜନିଂରେ କ୍ୱାଲିଫାଇ କରିବା ପାଇଁ ଆପଣ ହଜାର ହଜାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, କିଛି କରିବା ଦରକାର ନାହିଁ। ଆପଣ ସହଜରେ ସିଜନ୍ ୱାନ୍ଟା କ୍ରାକ୍ କରିଦେବେ। ସେତିକି ସମୟ ଯେଉଁ ମ୍ୟାଥ୍ ଯେଉଁ ରିଜନିଂରେ ପଢ଼ିବା ପାଇଁ ଯେତିକି ସମୟ ତାକୁ ପୁରା ଏଫର୍ଟ ଦେବେ, ସେତିକି ସମୟଟା ଯଦି କାଢ଼ିକିରି ସିଜନ୍ ଟୁର ସିଲାବସ୍ ଉପରେ ଯଦି ଏଫର୍ଟ ଦେବେ, ମୁଁ ଭାବୁଛି ଆପଣଙ୍କୁ ଭଲ ହେବ। ସିଜନ୍ ଟୁରେ ଆପଣ ଯେତେ ଅଧିକ ସ୍କୋର କରିବେ ନା, ଆପଣଙ୍କର ମେରିଟଟା ସେତେ ଉପରକୁ ଆସିବ, ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସଟା ବହୁତ ଅଧିକ ରହିବ। ଖାଲି ସିଜନ୍ ୱାନ୍ରେ କେବଳ କ୍ୱାଲିଫାଇଂ ନେଚର ମାର୍କ। କ୍ଲିୟର ହେଇକି ବୁଝିଲା? ତାହେଲେ ମୁଁ ଆପଣଙ୍କୁ ଗୋଟେ ଛୋଟ ସାନ ଭାଇ ହିସାବରେ ଗୋଟେ କିଛି କଥାଟେ କହୁଛି। ଆପଣ ମ୍ୟାଥ୍ ଆଉ ରିଜନିଂ ରହିଲା ଆଉ ସାଇନ୍ସ ବି, ଏ ତିନିଟା ସବଜେକ୍ଟକୁ କେବଳ ଆପଣ ଯଦି କ୍ୱାଲିଫାଇ କରିବା ଚାହୁଁଛନ୍ତି, ଆପଣଙ୍କର କନସେପ୍ଟ ଆଉ ଆପଣଙ୍କର ବେସିକ୍ ଥିଓରି ଯଦି କ୍ଲିୟର କରିଦେଉଛନ୍ତି ନା, କନସେପ୍ଟ ବେସିକ୍ ଯଦି କ୍ଲିୟର ହେଇଗଲା ନା, ଆପଣ ସେ ବେସିକ୍ ସେ କନସେପ୍ଟକୁ ୟୁଜ୍ କରିକି କୋଶ୍ଚିନ୍କୁ କିଛି ନା କିଛି କୋଶ୍ଚିନ୍ ଆପଣ କ'ଣ ହେଇଯିବ, କରିପାରିବ। ଓକେ, ସେଥିପାଇଁ ବୋଲି ତାକୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବାରମ୍ବାର, ତାପରେ ଏତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା କିଛି ଦରକାର ନାହିଁ। କେବଳ କନସେପ୍ଟୁଆଲ ବେସିକ୍ ଲେଭେଲ୍ କୋଶ୍ଚିନ୍ ଗୁଡ଼ା ଯଦି ପ୍ରାକ୍ଟିସ୍ କରିକି ପଳାଉଛ ନା, ଆପଣଙ୍କର ସିଜନ୍ ୱାନ୍ର ମ୍ୟାଥ୍ ରିଜନିଂଟା କ'ଣ ହେଇଯିବ? କଭର ହେଇଯିବ। ଆଉ ବାକି ତକ ସମୟ ଯେତିକି ବଳକା ରହିବ, ଆପଣ କ'ଣ କରିବେ? ଜେନେରାଲ ଆୱାରନେସ୍ ଆଉ ଇଂଲିଶ ଉପରେ ଦେବେ, ଯାହାଦ୍ୱାରା ଏ ଅନୁସାରେ ଆପଣଙ୍କର କ'ଣ ହେବାର ଅଛି? ମେରିଟ୍ ହେବାର ଅଛି। ତାହେଲେ ଆପଣଙ୍କୁ ଗୋଟେ ଛୋଟ ହିଣ୍ଟସ୍ ଦେଉଛି। ଆମର ଡିସ୍କ୍ରିପ୍ସନରେ ଓଡ଼ିଆ ମ୍ୟାଥ୍ ସାଇନ୍ସ ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ସେଥିରେ ମୁଁ ନିଜେ ମ୍ୟାଥ୍ ସାଇନ୍ସ ରିଜନିଂକୁ ଏକ୍ସପ୍ଲେନ୍ ସହିତ, ପୁରା ବେସିକ୍ ସହିତ କନସେପ୍ଟ ପଢ଼ଉଛି। କେବଳ ଥିଓରିଟିକାଲ, ମୁଁ ଡାଇରେକ୍ଟ କୋଶ୍ଚିନ୍ ଲଗାଉନି, ଗୋଟେ ଗୋଟେ କୋଶ୍ଚିନ୍କୁ ଲାଙ୍ଗୁଏଜରେ ବୁଝାଉଛି। ଏଥିରେ କ'ଣ ପଚାରିଛି, ଏ କୋଶ୍ଚିନ୍ରେ କ'ଣ ଦେଇଛି ଆଉ ଏଟାକୁ କେଉଁ ପ୍ରୋସେସ୍ରେ କଲେ ହେଇପାରିବ। ବେସିକ୍ ଥିଓରି ଯେମିତି ଆପଣଙ୍କର ମାଇଣ୍ଡ ପୁରା ଷ୍ଟ୍ରଙ୍ଗ ହେଇକି ରହିଯିବ, ଜୀବନରେ କେବେ ଯେମିତି ଭୁଲିବେନି, ସେମିତି ମୁଁ ସେ ଭିଡ଼ିଓରେ ପଢ଼ଉଛି। ଥରେ ଯାଇକି ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ ଫଲୋ କରିବେ, ନଚେତ କିଛି ଫଲୋ କରିବା ଦରକାର ନାହିଁ। ଆପଣ ଅଦର ଚ୍ୟାନେଲରେ ମଧ୍ୟ କ'ଣ କରିପାରିବେ, ଦେଖିପାରିବେ। କିନ୍ତୁ ମୋର ବିଶ୍ୱାସ ଅଛି, ଆପଣ ସହଜରେ ସେଥିରେ ମ୍ୟାଥ୍ ସାଇନ୍ସକୁ ଭଲସେ ବୁଝିପାରିବେ। ଯେମିତି ଏକ୍ଜାମ୍ ଓରିଏଣ୍ଟେଡ଼ ଯେତିକି ବି କୋଶ୍ଚିନ୍ ଅଛି, ମୁଁ ସେମିତି ପଢ଼ାଉଛି, କାରଣ ମୁଁ ବି ତୁମର ଭଳି ଜଣେ ଷ୍ଟୁଡେଣ୍ଟ। ମୁଁ ରେଲବାଇ, SSC ସବୁ ଏକ୍ଜାମ୍ ଦେଇଛି। ସବୁ ଏକ୍ଜାମ୍ରେ ମୋର ମ୍ୟାଥ୍ ସାଇନ୍ସ ରିଜନିଂରେ full full mark. By chance, by mistake ମୋର 1 ମାର୍କ କି 2 ମାର୍କ ଭୁଲ ରହୁଛି, ନହେଲେ ସବୁ ଏକ୍ଜାମ୍ରେ ମୁଁ ଫୁଲ୍ ଫୁଲ୍ ମାର୍କ ରଖିଛି। ଓକେ, ମୋର ଆଉ ଇଂଲିଶ ଆଉ ଜିକେ ଆଉ କରେଣ୍ଟ ଆଫେୟାର ଏସବୁ ଏତେ ଷ୍ଟ୍ରଙ୍ଗ ନ ହେଇଥିବା ଯୋଗୁଁ ମୁଁ ଏକ୍ଜାମଟା କ୍ରାକ୍ କରିବା ପାଇଁ ମୋତେ ବହୁତ ଟିକେ କଷ୍ଟ ହେଇଯାଉଛି। ବଟ୍ ଯେଉଁ ଏକ୍ଜାମ୍ ବି ଦେଇଛି ନା, ମୋର ମ୍ୟାଥ୍ ସାଇନ୍ସ ରିଜନିଂରେ ଫୁଲ୍ ଫୁଲ୍ ମାର୍କ ଅଛି। କ୍ଲିୟର ବୁଝିଲା? ମୁଁ ଅଲରେଡ଼ି ରେଲବାଇ ଏସବୁ ସିଲେକ୍ଟେଡ଼। ଓକେ, ଆପଣ ଚାହିଁଲେ ଟିକେ ଯାଇକରି କ'ଣ କରିପାରିବେ, ଆମର ସେ ଚ୍ୟାନେଲରୁ ମ୍ୟାଥ୍ ସାଇନ୍ସ ରିଜନିଂ ଟିକେ ଭଲସେ ଦେଖନ୍ତୁ, ଆପଣଙ୍କର ପୁରା କନସେପ୍ଟ ଷ୍ଟ୍ରଙ୍ଗ ହେଇଯିବ। ଓକେ, ଏଇଟା ଆପଣଙ୍କର ଛୋଟ ଭାଇ ହିସାବରେ ଟିକେ କହିଲେ ଆପଣଙ୍କୁ ଯେମିତି ଏକ୍ଜାମରେ ସହଜ ହେବ। ଓକେ, ଆଉ ଯେତିକି ସମୟ ବଳକା ରହିବ, ସେ ସମୟ କାଢ଼ିକିରି ଆପଣ ଜେନେରାଲ ଆୱାରନେସ୍, ଇଂଲିଶ ଉପରେ ଫୋକସ୍ କରିବେ। ଏଇ ଦୁଇଟା ସବଜେକ୍ଟ ପାଇଁ ଆପଣ ଆଉ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିପାରିବେ, ମୁଁ ଆପଣଙ୍କୁ କହିପାରିବିନି। ଆପଣଙ୍କୁ ଯେଉଁଟା ସହଜ ଲାଗିବ, ଆପଣ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିକିରି ଆପଣ ଜେନେରାଲ ଆୱାରନେସ୍ ଆଉ ଇଂଲିଶକୁ ଭଲସେ କ'ଣ କରନ୍ତୁ, ଷ୍ଟ୍ରଙ୍ଗ ହେଇକିରି ପଢ଼ିବାକୁ ପଡ଼ିବ, କାରଣ ଏଥିରେ ନେଗେଟିଭ୍ ମାର୍କିଂ ଅଛି। କ୍ଲିୟର ହେଇକିରି ବୁଝିପାରିଲ? ଓକେ, ଏଇଟା ଥିଲା ମୁଁ ଆପଣଙ୍କର ସିଲାବସ୍ ବିଷୟରେ କିଛି କନସେପ୍ଟ ଧାରଣା। ଏବେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ? ଆପଣ ଯେତିକି ବର୍ଷ ହେଲାଣି MTS form ବାହାରିଛି, ଯେତିକି ପିଲା ବି ଆବେଦନ କରୁଥିଲେ, ଏଇ ବର୍ଷ ସବୁଠାରୁ ରେକର୍ଡ଼ ଭାଙ୍ଗି ଦେଇଛି। ମାନେ ଯେତିକି ଫର୍ମ ଆପ୍ଲାଏ ହେଇଛି ନା ଏ ବର୍ଷ ସବୁଠାରୁ ଅଧିକ ଫର୍ମ। ଓକେ, ମାନେ ଏତେ ଗୁଡ଼ିଏ ଫର୍ମ ଆପ୍ଲାଏ କରାହେଇଛି। ସାର୍, ଆପଣ ତ ପ୍ରିଭିୟସ୍ ଇୟର୍ରେ ଗୋଟେ ଭିଡ଼ିଓ ଆପଣ ଆମକୁ ବନେଇକିରି କହିଥିଲେ ଯେ ଏ ବର୍ଷ ସବୁଠାରୁ କମ୍ ଫର୍ମ ଆପ୍ଲାଏ କରାହେଇଛି, ଆଉ ଥରେ କଥାଟା କ'ଣ ଆପଣଙ୍କର ଚେଞ୍ଜ କଲେ? ଟିକେ ଚେଞ୍ଜ କଲେ ବୋଲେ ଆପଣ ଟିକେ ବୁଝନ୍ତୁ। ଯେତେବେଳେ କମ୍ ଫର୍ମ ଆପ୍ଲାଏ କରାହେଇଥିଲା, ସେ ସମୟ ସେ କ'ଣ କଲେ? SSC ଆମର MTS ତାଙ୍କେ ଡେଟ୍ଟାକୁ ପୁଣି ଏକ୍ସଟେଣ୍ଡ କଲେ, ଆଉ ଥରେ ଡେଟ୍ଟାକୁ ବଢ଼େଇଲେ। କାରଣ ଯାହାଦ୍ୱାରା ସମସ୍ତେ ୟୁଟ୍ୟୁବର ମାନେ କ'ଣ କଲେ? ଆଉ ଥରେ ଡେଟ୍ଟାକୁ ଏକ୍ସଟେଣ୍ଡ କରାଲା, ସମସ୍ତଙ୍କୁ ଆଡ଼ଭାଇଜ୍ କରାଲା, ସମସ୍ତେ ଜାଣିଲେ। ପିଲାମାନେ ଜାଣିଲା ପରେ ଆହୁରି ପିଲାମାନେ କ'ଣ କରିଦେଲେ? ଫର୍ମଟାକୁ ଆପ୍ଲାଏ କରିଦେଲେ। ଯେତେ ପରିମାଣରେ ଫର୍ମ ଆପ୍ଲାଏ ହେଲା ନା, ସବୁ ବର୍ଷ ରେକର୍ଡ଼ ଭାଙ୍ଗିଦେଲା। ଓକେ, ଚାଲନ୍ତୁ ଆମେ ବୁଝିବା। ତଥାପି ଏତେ ନିରାଶ ହେବା ବି ଦରକାର ନାହିଁ। ଆରାମସେ ଚାହିଁଲେ, ପରିଶ୍ରମ କଲେ ସବୁ ଜିନିଷ ସକ୍ସେସ୍ ହେଇପାରିବ ୟାର। ଜୀବନରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ଏ ଜୀବନରେ ଏମିତି କିଛି ଜିନିଷ ନାହିଁ ଆପଣ ପାଇପାରିବେନି। ଖାଲି ସେଥିପାଇଁ ଆପଣଙ୍କୁ ଦୁଇଟା କାମ କରିବାକୁ ପଡ଼ିବ। ମନରେ ଆପଣଙ୍କ ଜୋସ୍ ରହିବାର ଅଛି ଏବଂ କିଛି ଇଚ୍ଛା ସହିତ କନସେନ୍ଟ୍ରେଟ୍ ଭାବରେ କାମ କରିବାର ଅଛି। ସବୁ ଜିନିଷ ଆପଣଙ୍କୁ ମିଳିବ, ସବୁ ଜିନିଷ ଆପଣ ପାଇପାରିବେ। କେବଳ ମନରେ ଜୋସ୍ ଆଉ କନସେନ୍ଟ୍ରେଟ୍ ଭାବରେ କାମ କରିବାର ଅଛି। ମାଇଣ୍ଡଟାକୁ ଡିଷ୍ଟ୍ରାକ୍ଟ ନ କରିକି କନସେନ୍ଟ୍ରେଟ୍ ସହିତ ଯଦି କାମ କରିବା ନା, ସବୁ ଜିନିଷ ଆପଣ ପାଇପାରିବେ। ଓକେ, ଚାଲନ୍ତୁ ଆମେ ପ୍ରିଭିୟସ୍ ଇୟର୍ର କେତେଟା ପୋଷ୍ଟ ଆପ୍ଲାଏ ହେଇଥିଲା, କେତେ ଭେକେନ୍ସି ଥିଲା, କେତେ ପିଲା ଗୋଟେ ସିଟ୍ ପିଛା କମ୍ପିଟିସନ୍ କରୁଥିଲେ, ଯାହା ବି ଥିଲା ପ୍ରିଭିୟସ୍ ଇୟର୍କୁ ନେଇକି ଆମେ ଡିସ୍କସନ୍ କଲେ। ଏଇ ବର୍ଷର ଟିକେ ଡିସ୍କସନ୍ କରିବା ବେଲେ ଆପଣଙ୍କ ମାଇଣ୍ଡ ଟିକେ ରିଲାକ୍ସ ହେଇଯିବ, ଆପଣଙ୍କୁ ପଢ଼ିବା ପାଇଁ ଆଉ ଟିକେ ମୋଟିଭେଟ୍ କ୍ରିଏଟ୍ ହେଇପାରିବ। ଦେଖନ୍ତୁ, ମୁଁ ଏଇଠି ଲେଖିଛି 1, 2, 3, 4, means 2020, 2021, 2022, 2023ର ପ୍ରିଭିୟସ୍ ଇୟର୍ର ଟୋଟାଲ୍ ପୋଷ୍ଟ କେତେ ଆପ୍ଲାଏ ହେଇଛି, ଫର୍ମ ମାନେ କେତେ ପୋଷ୍ଟ ବାହାରିଥିଲା, କେତେ ପିଲା ଫର୍ମ ଆପ୍ଲାଏ କରିଥିଲେ, କେତେ ପିଲା ଏକ୍ଜାମ୍ରେ ପ୍ରେଜେଣ୍ଟ ହେଇଥିଲେ ଆଉ କେତେ ପରସେଣ୍ଟ ପ୍ରେଜେଣ୍ଟ ହେଇଥିଲେ, ଆଉ କମ୍ପିଟିସନ୍ ଥିଲା ଗୋଟେ ସିଟ୍ ପିଛା କେତେ ଜଣଙ୍କର, ୱାନ୍ ସିଟ୍ ପିଛା କମ୍ପିଟିସନ୍ କ'ଣ ଅଛି, ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା। ଧ୍ୟାନ ଦେଖନ୍ତୁ, 2020ରେ ପୋଷ୍ଟ ବାହାରିଥିଲା ଆମର 3971 ପୋଷ୍ଟ ବାହାରିଥିଲା। କେତେ ଫର୍ମ ଫିଲ୍ଅପ୍ ହେଇଥିଲା ଜାଣିଛୁ ନା? କେତେ ପିଲା ଆପ୍ଲାଏ କରିଥିଲେ? 45,35,071 ପିଲା ଆପ୍ଲାଏ କରିଥିଲେ। ଓକେ, ଠିକ୍ ଅଛି। ହେଲେ କେତେ ପିଲା ଏକ୍ଜାମ୍ ଦେବାକୁ ଗଲେ? 15,72,955 ପିଲା ଏକ୍ଜାମ୍ରେ ପ୍ରେଜେଣ୍ଟ ହେଲେ। ହେଲେ କେତେ ପରସେଣ୍ଟ ପ୍ରେଜେଣ୍ଟ ହେଲେ? 34%, ମାତ୍ର 34% ପିଲା ଏକ୍ଜାମ୍ରେ ପ୍ରେଜେଣ୍ଟ ହେଲେ। ଓକେ, କମ୍ପିଟିସନ୍ କେତେ ପଡ଼ିଲା ଗୋଟେ ସିଟ୍ ପିଛା? 1141, 1141 ଗୋଟେ ସିଟ୍ ପିଛା କମ୍ପିଟିସନ୍ ପଡ଼ିଥିଲା। ଦେଖିବା, 2021ରେ 7739 ପୋଷ୍ଟ ମାନେ ବାହାରିଥିଲା, ଫର୍ମ ଫିଲ୍ଅପ୍ ହେଇଥିଲା 37,97,357। କେତେ ପିଲା ଏକ୍ଜାମକୁ ପ୍ରେଜେଣ୍ଟ ଗଲେ ଦେଖନ୍ତୁ, ମାତ୍ର 16,17,036 ପିଲା କେବଳ ଏକ୍ଜାମରେ ପ୍ରେଜେଣ୍ଟ ହେଲେ। କେତେ ପରସେଣ୍ଟ ପ୍ରେଜେଣ୍ଟ ହେଲେ? 42% ଏକ୍ଜାମରେ ପ୍ରେଜେଣ୍ଟ ହେଲେ। ହେଲେ ଗୋଟେ ସିଟ୍ ପିଛା କେତେ ପିଲା କମ୍ପିଟିସନ୍ କଲେ? 490 ପିଲା। ଓକେ, 490 ପିଲା କ'ଣ କରୁଛନ୍ତି? ଗୋଟେ ସିଟ୍ ଜବ୍ ପାଇବା ପାଇଁ 490 ପିଲାଙ୍କ ମଧ୍ୟରେ କ'ଣ ଅଛି? କମ୍ପିଟିସନ୍ ହେଉଛି। ଓକେ, ଠିକ୍ ଅଛି। ଏବେ ଦେଖିବା 2022 ବିଷୟରେ। 2022ରେ ଆମ ଟୋଟାଲ୍ ଫର୍ମ ବାହାରିଥିଲା 12,523ଟି ଫର୍ମ ଆସିଥିଲା। ପିଲା ଆପ୍ଲାଏ କରିଥିଲେ 54,73,969 ପିଲା ଫର୍ମ ଆପ୍ଲାଏ କରିଥିଲେ। ଓକେ, ଠିକ୍ ଅଛି। ପ୍ରେଜେଣ୍ଟ କେତେ ଜଣ ହେଲେ? 22,07,797 ପିଲା କ'ଣ ହେଇଛନ୍ତି? ଏକ୍ଜାମରେ ପ୍ରେଜେଣ୍ଟ ହେଇଛନ୍ତି। ହେଲେ କେତେ ପରସେଣ୍ଟ ପ୍ରେଜେଣ୍ଟ ହେଲେ? ମାତ୍ର 41% କ'ଣ ହେଇଛନ୍ତି? ପ୍ରେଜେଣ୍ଟ ହେଇଛନ୍ତି। ସେଇଠି ଗୋଟେ ସିଟ୍ ପିଛା କମ୍ପିଟିସନ୍ ପଡ଼ିଲା 437 ଜଣେ ପିଲା ଗୋଟେ ସିଟ୍ ପିଛା କମ୍ପିଟିସନ୍ କରୁଛନ୍ତି। ଓକେ, ଠିକ୍ ଅଛି। ଏବେ ଦେଖିବା 2023ରେ। 2023ରେ ମାତ୍ର 1558 ପୋଷ୍ଟ ବାହାରିଥିଲା। ଫର୍ମ ଆପ୍ଲାଏ ହେଇଥିଲା 26,09,777 ଫର୍ମ ଆପ୍ଲାଏ କରାଯାଇଥିଲା। ଓକେ, କେତେ ପିଲା ଏକ୍ଜାମ୍ ଦେବାକୁ ଗଲେ? 11,74,399 ପିଲା ଏକ୍ଜାମ୍ ଦେବାକୁ ଗଲେ। କେତେ ପରସେଣ୍ଟ ଏକ୍ଜାମ୍ରେ ପ୍ରେଜେଣ୍ଟ ହେଲେ? ମାତ୍ର 44% ପ୍ରେଜେଣ୍ଟ ହେଇଛନ୍ତି 100%ରୁ। କମ୍ପିଟିସନ୍ କ'ଣ ରହିଲା? ଶହେ କ'ଣ 1675, ଗୋଟେ ସିଟ୍ ପିଛା 1675 ପିଲା କ'ଣ କରିଛନ୍ତି? କମ୍ପିଟିସନ୍ କରିଛନ୍ତି। ତାହେଲେ ଆମେ ଦେଖିବା 2024ରେ କେତେ ଫର୍ମ ବାହାରିଛି। ଆପଣ ନିଶ୍ଚୟ ଜାଣିଥିବେ କେତେ ବାହାରିଛି। 9583ଟା ଫର୍ମ ବାହାରିଛି। କେତେ ପିଲା ଆବେଦନ କଲେ ଜାଣିଛନ୍ତି? ଫର୍ମ ସବୁଠାରୁ ହାଇଏଷ୍ଟ ଏ ବର୍ଷ ଆବେଦନ କରାଯାଇଛି 57,44,713। 57,44,713 ପିଲା ଆପ୍ଲାଏ କରିଛନ୍ତି। ଓକେ, ଦେଖିବା କେତେ ପିଲା ପ୍ରେଜେଣ୍ଟ ହେବେ। ଆମେ ଏଭରେଜ ଭାବରେ ଦେଖ କେତେ ପରସେଣ୍ଟ ପିଲା ପ୍ରେଜେଣ୍ଟ ହେଉଥିଲେ। 34, 42, 41, 44, means ସବୁ ମ୍ୟାକ୍ସିମମ୍ ଭାବରେ 40% ଉପରେ ହିଁ ପିଲା ପ୍ରେଜେଣ୍ଟ ହୁଅନ୍ତି। ଆମେ ଏଭରେଜ ଉପରେ ମାନି ନେଇଯିବା, ଏ ବର୍ଷରେ 45% ପିଲା କ'ଣ ହେବେ? ଏକ୍ଜାମରେ ପ୍ରେଜେଣ୍ଟ ହେବେ। ଭାବ, 45% ପିଲା ଏକ୍ଜାମରେ କ'ଣ ହେଉଛନ୍ତି? ପ୍ରେଜେଣ୍ଟ ହେଉଛନ୍ତି। ତାହେଲେ 57,44,713 45%ଟା ହେଉଛି କେତେ? 25,000, 25,50,120। ମିନ୍ସ ଏତିକି ପିଲା ଏକ୍ଜାମରେ କ'ଣ ହେବେ? ପ୍ରେଜେଣ୍ଟ ହେବେ। କମ୍ପିଟିସନ୍ କ'ଣ ରହିବ? 600। ମିନ୍ସ ଗୋଟେ ସିଟ୍ ପିଛା 600 ପିଲା କ'ଣ କରିବାର ଅଛି? କମ୍ପିଟିସନ୍ କରିବାର ଅଛି। ଆରେ, ମୁଁ ଗୋଟେ କଥା କୁହେ, ଏତେ ପିଲା କମ୍ପିଟିସନ୍ କରିବେ ବୋଲି ଡିମୋଟିଭେଟ୍ ହେଇଯାଉଛ ନାହିଁ। ଏ ଯେଉଁ 600 ପିଲା ଏକ୍ଜାମ୍ ଦେବାକୁ ଯିବେନି, ସେଥିରେ 500 ପିଲା, ଆଉ MTS ବାହାରିଛି କିରେ, ମୋ ବାବା କହିଛି ଫର୍ମ ନ ପକେଇଲେ ହେବନି, ଫର୍ମ ପକେଇ ଚାଲରେ, ଏକ୍ଜାମ୍ ହଉ କି ନ ଫର୍ମ ପକେଇ ଦେଇଥିବା। 500 ପିଲା ଏମିତି ଆକାରରେ ବାହାରିବେ, ଫର୍ମ ବାହାରିଛି ମୋର ପକେଇଦେବା ଚାଲ। ସେ ଆଉ କୋଉଠି କାମ କରୁଥିବ, ଏକ୍ଜାମ୍ ଫର୍ମ ବାହାରିଲା ତ କାହିଁକି ଛାଡ଼ିବା, ପକେଇଦେବା। ଓକେ, ଆଉ କିଏ କହିବ ତା ବାବା କହେ, "MTSର ଫର୍ମ ବାହାରିଛି, ତୁ ପକେଇଲୁନି କିରେ?" "ହଁ ବାବା, ପକେଇଦେବି, ପକେଇଦେବି, ପକେଇଦେବି।" ସେ ପିଲା ଗୋଟେ ପକେଇଦେବ, ପାଠ ପଢ଼ିନଥିବ କିନ୍ତୁ ପକେଇଦେବ। ଆଉ କେତେ ପିଲା, "ରେ ସାଙ୍ଗ, MTS form ବାହାରିଛି ରେ, ପକେଇକିରେ ଚାଲରେ ପକେଇବା, ସିଆଡ଼େ ବୁଲିବା ବି ହେବ, ସହର ଆଡ଼େ ଯିବା, ଟିକେ ବୁଲିକିରି ଆଇବା, ଏକ୍ଜାମ୍ ପକେଇକିରି ବି ଆଇବା, ଏକ୍ଜାମ୍ ଦେବାଟା ହେବ, ସେଠି ବୁଲିବାଟା ହେବ।" ଆଉ ମାନେ ଏମିତି ମାନେ ୱିଥାଉଟ୍ ପ୍ରିପାରେସନ୍ 500 ପିଲା ଅଛନ୍ତି। ଓକେ, ଆଉ ଯେଉଁ 100ଟା ପିଲା ଆସିବେ, ସେମାନେ ପ୍ରିପାରେସନ୍ କରୁଥିବେ। ଓକେ, ସେଟାରୁ 50ଟା ପିଲା 50% ପ୍ରିପାରେସନ୍ ପିଲା, ଆଉ ଯେଉଁ 50% ପିଲା ରହିବେ, ଆଉ ଯେଉଁ 50 ଜଣ ରହିବେ, ପୁରା ଟପ୍ ଟପ୍ ପିଲାଙ୍କ ମଧ୍ୟରେ କମ୍ପିଟିସନ୍ ହେବାର ଅଛି। ସେଥିପାଇଁ ଆପଣ ମାନିକି ଚାଲନ୍ତୁ, ଆପଣ 50 ଜଣ ପିଲାଙ୍କ ସହିତ କ'ଣ ହେବାର ଅଛି, କମ୍ପିଟିସନ୍ କରିବାର ଅଛି, ଆପଣ ଯଦି ହାଇ ଲେଭେଲର ପ୍ରିପାରେସନ୍ କରୁଛନ୍ତି। କ୍ଲିୟର ହେଇକି ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ସେ 550 ପିଲା ଛାଡ଼ନ୍ତୁ, ଆଉ ରହିଲେ ଯେଉଁ 50 ପିଲା, ସେମାନଙ୍କ ସହିତ ଆପଣଙ୍କର କମ୍ପିଟିସନ୍ ଅଛି ବୋଲେ ଆପଣ ସେଇ ଅନୁସାରେ ଆପଣ କ'ଣ କରିବାର ଅଛି, ପରିଶ୍ରମ କରିବାର ଅଛି। ଯଦି ତାଙ୍କେ 10 ଘଣ୍ଟା ପରିଶ୍ରମ କରୁଛନ୍ତି, ଆପଣ ତାଙ୍କର ଗୋଟେ ଘଣ୍ଟାଟେ ଏକ୍ସଟ୍ରା ପରିଶ୍ରମ କଲେ ଯେ ତାଙ୍କଠୁ ଗୋଟେ କିଛି ଆଗକୁ ଯାଇପାରିବେ। ଓକେ, ବୁଝିପାରିଲା? ଏଇଟା ଥିଲା ଏ MTS ନେଇକରି କିଛି ଆପଣଙ୍କୁ ଭିଡ଼ିଓ ବନେଇକରି ମୋଟିଭେଟ୍ କରିବାର, ଯେମିତି ଆପଣଙ୍କ ମନରେ କିଛି ଜୋସ୍ ଆସିପାରିବ, ଆପଣଙ୍କର ପ୍ରିପାରେସନ୍କୁ ଆହୁରି ଜୋରସେ ଆଗକୁ ବଢ଼େଇକିରି ନେଇପାରିବ। ଓକେ, ତଥାପି ଆପଣଙ୍କର ଯଦି ଆଉ କିଛି ବି ଡାଉଟ୍ ରହିଲା, ନିଶ୍ଚୟ ମୋତେ କମେଣ୍ଟ କରିବେ, ଭିଡ଼ିଓଟାକୁ ମଧ୍ୟ ସବସ୍କ୍ରାଇବ୍ କରିବେ, କାରଣ ଏତିକି ଡାଟା ସଂଗ୍ରହ କରିବା ପାଇଁ ବହୁତ ସମୟ ଲାଗୁଛି ୟାର। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପଇସା ଲାଗୁନି ବା, ଆପଣଙ୍କୁ ଆହୁରି ହେଲ୍ପଫୁଲ୍ ହେଇପାରିବ। ଆଉ ଯାହା ବି ଆଗକୁ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଲେଭେଲର, ସେଣ୍ଟ୍ରାଲ ଲେଭେଲ୍ ଯାହା ବି ଜବ୍ର ନୋଟିଫିକେସନ୍ ଯାହା ବି ଆସିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଭିଡ଼ିଓ ବନେଇକରି ଡିଟେଲ୍ ସହିତ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.